ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟः ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମନଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ, ସୁଦର୍ଶନ ଚକ୍ର ତଳେ ରକ୍ଷା କରନ୍ତୁ ଆପଣଙ୍କ ପରିବାରକୁ। ମା ଜଗଦମ୍ବା କାତ୍ୟାୟନୀ ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରୁ, ମଙ୍ଗଳମୟୀ ମା, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 31 ଦିନ, ଜୁନ ମାସ 14 ତାରିଖ ଶୁକ୍ରବାର, ରାତି 4ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ତୁଳାଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା, ତାପରେ ବିଛା ରାଶିକୁ ଯିବେ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର, ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ମନା, ପୋଇ ଖାଇବେନି ଆଜି। ଏବଂ ଆଜି ଗୋଟିଏ ଦ୍ୱାଦଶୀ, ଏ ଦ୍ୱାଦଶୀର ନାଁ ହେଉଛି ଚମ୍ପକ ଦ୍ୱାଦଶୀ ଆଜି। ଏବଂ ଆଜି ସବୁଠୁ ଗୋଟେ ଓଡ଼ିଶାର ନିଆରା ପର୍ବର ଆଜି ହେଉଛି ପ୍ରଥମ ଦିନ। କ'ଣ? ପିଠାର ପର୍ବ। ଆଜି ପାନଖିଆର ପର୍ବ। କ'ଣ? ଆଜି ହେଉଛି ପ୍ରଥମ ରଜ, ପହିଲୁ ରଜ। ଆମେ ରଜ ବୋଲିକା ତାକୁ କାହିଁ କହନ୍ତି? ରଜ ବୋଲି ଏଇଥିପାଇଁ କହନ୍ତି, ଆମ ବସୁମତୀ, ଆମ ପୃଥିବୀ ମା ଇଏ ରଜବତୀ ହୁଏ। ବିଶେଷ ଭାବରେ ନାରୀ ରଜବତୀ ହେଲେ 3 ଦିନ ପର୍ଯ୍ୟନ୍ତ ପାକ ଅସ୍ପର୍ଶ୍ୟା ରହେ। ଆମ ରଜ ଉତ୍ସବ ମଧ୍ୟ ଆମେ ପାଳନ କରନ୍ତି 3 ଦିନ। ଦେଖନ୍ତୁ, ଆ ଭିତରେ ବିଜ୍ଞାନ ସମ୍ମତ କାରଣ କ'ଣ? ଖରାରେ ଭୂମି ଶୁଷ୍କ ଅବସ୍ଥାରେ ଥାଏ, ଫାଟି ଯାଇଥାଏ। ଏଇ ସମୟରେ ଆମ ପୃଥିବୀ ରଜବତୀ, ମାନେ ଏଇ ସମୟରେ ରଜ ପୂର୍ବରୁ କିମ୍ବା ରଜ ପରେ ପରେ ବର୍ଷା ଦିନ ଆରମ୍ଭ ହେଇଗଲା। ରଜ ପୂର୍ବରୁ ମଧ୍ୟ କିଛିକାଂଶ ବର୍ଷା ହେଇଥାଏ, ରଜ ପରେ ମଧ୍ୟ ବର୍ଷା ଦିନ ଆରମ୍ଭ। ମଝି ରଜଟା ହେଉଛି ରଜ ସଂକ୍ରାନ୍ତି, ତାପରେ ବର୍ଷା ଦିନ ଆରମ୍ଭ। ଆଷାଢ଼ ମାସ ଆରମ୍ଭ ହେଇଗଲା ରଜ ସଂକ୍ରାନ୍ତି ଦିନଠୁ।
ପୃଥିବୀ ହେଲା ରଜବତୀ। ରଜବତୀ ହେବା ପରେ ଏଇ ଯେଉଁ 3 ଦିନ ଭିତରେ ଯେଉଁମାନେ କୃଷକ ଭାଇମାନେ, ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିବା ପାଇଁ ମନେ ମନେ ମନସ୍ଥ କରନ୍ତି ଏବଂ ଲଙ୍ଗଳ ତାଙ୍କ ଚାଷର ସଜ ଉପକରଣ ଏଇ 3 ଦିନ ଭିତରେ ସେମାନେ ସଜାଡ଼ନ୍ତି। ସଜାଡ଼ିବା ପରେ ମାଟି ରଜବତୀ ହୁଏ, ମାନେ ମାଟି ଖରାରେ ପାଗିକି ଥାଏ, ବର୍ଷା ପାଣି ପଡ଼ିଗଲା ପରେ ରଜବତୀ ହେଇଯାଏ। ମାଟିର ଗୋଟେ ଅପୂର୍ବ ବାସ୍ନା ବାହାରେ ସେଇଠୁ। ଏବଂ ରଜବତୀ ପରେ ପରେ, ରଜ ପରେ ପରେ ଆମେ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ଏବଂ ଏଇ ରଜ ସମୟରେ ଅନେକ ପ୍ରକାର ଖେଳ ଖେଳନ୍ତି। ବିଶେଷ ଭାବରେ ମାଟି ଉପରେ କୌଣସି ଆଘାତ ଦିଆଯାଏନି। ଏ ରଜ 3 ଦିନ ଲୋକମାନେ ଚାଲନ୍ତି ନାହିଁ। କୁମାରୀ ଝିଅମାନେ ମାଟିରେ ଚାଲିଲା ବେଳେ କଦଳୀ ପତ୍ର ପାଦରେ ଗୁଡ଼େଇକି ଚାଲନ୍ତି, କାରଣ ମାଟି ମା ଆମର ରଜବତୀ ହେଇଛି। ମାଟି ଉପରେ କୌଣସି ଆଘାତ ଦେବେନି ଏ 3 ଦିନ। ଗଛ ଲଗେଇବାଠୁ ଆରମ୍ଭ କରି, ମାଟି ଖୋଳିବାଠୁ ଆରମ୍ଭ କରି କୌଣସି ଆଘାତ ଆମେ ଦବାନି ଏ 3 ଦିନ। କାରଣ ଆମ ମା ହେଇଛି ରଜବତୀ। ସତ କଥା ଆଜ୍ଞା। ଏବଂ ଖାଲି ସେତିକି ନୁହଁ, ପ୍ରତ୍ୟେକ ଜିନିଷରେ ବାପାମାନେ ଗୋଟେ ବିଜ୍ଞାନ ସମ୍ମତ କାରଣ ଥାଏ। ଛୁଆମାନେ ଦୋଳି ଖେଳନ୍ତି। ଦୋଳି ଖେଳିବା ଦ୍ୱାରା, ଏଇ ଯେଉଁ ରଜ ସମୟରେ ଦୋଳି ଖେଳିବା ଦ୍ୱାରା କ'ଣ ହୁଏ? ଦୋଳି କାହିଁ ଖେଳନ୍ତି ଆଜ୍ଞା? ନା ମାଟି ଉପରେ ତ ବହୁତ ଖେଳ ହୁଏ ନା, ଆମେ ରଜ ସମୟରେ ମାଟି ଉପରେ ଖେଳିବାନି, ମାଟିକୁ ଆଘାତ ଦେବାନି, ସେଇଥିପାଇଁ ଦୋଳି ପଡ଼େ। ଆମେ ଦୋଳି ମାଧ୍ୟମରେ ଖେଳିବା, ଶୂନ୍ୟରେ ଖେଳିବା, ମାଟି ଉପରେ ଆଘାତ ଲାଗିବନି। ଇଏ ଗୋଟେ ବିଜ୍ଞାନ ସମ୍ମତ କାରଣ। ଏବଂ ଆହୁରି ଗୋଟେ କାରଣ ଆଜି ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି। ଛୁଆ ଝିଅ ଛୁଆମାନଙ୍କର, କୁନି କୁନି ଝିଅ ଛୁଆମାନଙ୍କର, କୁମାରୀ ଝିଅମାନଙ୍କର ଗୋଟେ ପର୍ବ ଆସେ, କୁମାର ପୂର୍ଣ୍ଣିମା ପର୍ବ। କୁମାର ପୂର୍ଣ୍ଣିମାରେ ଝିଅ ଛୁଆମାନେ ପୁଚି ଖେଳନ୍ତି। କାହିଁ ଖେଳନ୍ତି ଆଜ୍ଞା? ତାର ମଧ୍ୟ ବିଜ୍ଞାନ ସମ୍ମତ କାରଣ। ଏଇଟା ରଜରେ ନୁହେଁ, କୁମାର ପୂର୍ଣ୍ଣିମାରେ ଝିଅ ଛୁଆମାନେ ପୁଚି ଖେଳନ୍ତି। କାହିଁ ପୁଚି ଖେଳନ୍ତି? କାରଣ ପୁଚି ଖେଳିବା ଦ୍ୱାରା, ଆଜିକାଲି ପୁଚି ଖେଳ ଆଜ୍ଞା ଉଠିଗଲାଣି, କିନ୍ତୁ ପୁଚି ଖେଳିବା ଦ୍ୱାରା ଯେଉଁ ୟୁଟ୍ରସ୍, ଇଂଲିଶରେ ଆପଣମାନେ କହନ୍ତି, ଓଡ଼ିଆରେ କହନ୍ତି ଗର୍ଭାଶୟ, କୁମାରୀ କନ୍ୟାମାନେ ପୁଚି ଖେଳିବା ଦ୍ୱାରା ତାଙ୍କ ଗର୍ଭାଶୟଟା ଯେଉଁଟା କହନ୍ତି ସେଟ୍ ହେଇଥାଏ, ମାନେ ଗର୍ଭାଶୟରେ କୌଣସି ଅସୁବିଧା ପ୍ରୋବ୍ଲେମ୍ କେବେ ଆସେନି ପୁଚି ଖେଳିବା ଦ୍ୱାରା। ନିହାତି କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା ଦିନ ସେଇଥିପାଇଁ ପୁଚି ଖେଳିଥାନ୍ତି। ସବୁ ଜିନିଷର ଗୋଟେ ବିଜ୍ଞାନ ସମ୍ମତ କାରଣ ଅଛି ଆଜ୍ଞା। ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ପରମ୍ପରା ଅଛି, ଯେତେ ଉତ୍ସବ, ଯେତେ ରଜ, ଅଷ୍ଟମୀ, ଯେତେ ଉତ୍ସବ ଅଛି, ଆର ଗୋଟେ କିଛି ନା କିଛି ନିଶ୍ଚିତ ବିଜ୍ଞାନ ସମ୍ମତ କାରଣ ଅଛି। ମୁଁ ସେଇଥିପାଇଁ କହୁଛି, ରଜ ସମୟରେ ଭୂମିକର୍ଷଣ କରିବେନି, ରଜ ସମୟରେ ଭୂମି ଉପରେ ଆଘାତ ଦେବେନି। ମା ହେଇଛି ରଜସ୍ପଳା। ରଜ ପରେ ପରେ, ରଜ ପରେ ଆପଣମାନେ ପରୀକ୍ଷା କରନ୍ତୁ, ଯେକୌଣସି ଗଛ ଆପଣ ରଜ ପରେ ଭୂମିରେ ଲଗେଇଦେବେ, ସେ ଗଛ ନିଶ୍ଚିତ ବଞ୍ଚିବ ଏବଂ ଭଲ ଫଳ ଦେବ। କାରଣ ରଜବତୀ ପରେ ପରେ ବୀର୍ଯ୍ୟ ଧାରଣ କରିବାର କ୍ଷମତା ନାରୀର ସ୍ୱତଃ ବଢ଼ିଥାଏ। ବାସ୍, ଇଏ ହେଉଛି ରଜ ଉତ୍ସବର କଥା। ତେଣୁ ଏ ରଜ ଉତ୍ସବରେ ମନକୁ ଲଗେଇକି ପାଳନ କରନ୍ତୁ ଏବଂ ଏ ରଜ ଉତ୍ସବରେ ନିଜର ଭାଇଚାରାର ସମ୍ପର୍କ ସୃଷ୍ଟି କରନ୍ତୁ। ଯାହା ସହିତ ବିରୋଧୀ ଅଛି ତାଙ୍କୁ କୁଣ୍ଢେଇ ପକାନ୍ତୁ, କହିଦିଅନ୍ତୁ ରଜ ଅଭିନନ୍ଦନ, ବାସ୍ ସମସ୍ତେ ଆପଣାର ହେଇଯିବେ। ଇଏ ହେଉଛି ଆମ ଓଡ଼ିଶାର ନିଆରା ପର୍ବ, ସ୍ୱତନ୍ତ୍ର ପର୍ବ, ଯାହାକୁ କହନ୍ତି ରଜ ପର୍ବ। ରଜରେ ପାନ ଖାଇବା, ପାନଟା ଗୋଟେ ବଡ଼ ଜିନିଷ। ରଜରେ ପାନ ନ ଖାଇବା ଲୋକ ମଧ୍ୟ ପାନ ଖାଆନ୍ତି। ଇଏ ଗୋଟେ ରଜ ପାନ ବୋଲି କୁହାଯାଏ ୟାକୁ। ଏଣୁ ରଜ ଉତ୍ସବ ଆନନ୍ଦ ମନରେ ପାଳନ କରନ୍ତୁ। ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେବ ପିତୃ ଯଜ୍ଞ ଆଚରି ପଶୁ ହିଂସା କରନ୍ତି, ମାତ୍ର ବହି ଦୃଷ୍ଟି ଶ୍ରବଣ ନାନା ଯୋନି ଭ୍ରମନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଚ୍ଛା କରି ସ୍ୱର୍ଗ ଫଳକୁ ଆତ୍ମା ଜାଣନ୍ତି ନାହିଁ, ପିତୃଦେବ ପୂଜି ସତତ ହୁଅନ୍ତି ଲୋଭରେ ବାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିତ୍ତ ସଂକଳ୍ପ ଅଳପେ ଭୋଗରେ ଗୋବ୍ରାହ୍ମଣ ନିନ୍ଦନ୍ତି, ହରି ଗୁଣ ଗ୍ରାମ ଶ୍ରବଣେ ବେନି କର୍ଣ୍ଣ ମୁଦନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନ୍ତ ପାର ନାହିଁ ବେଦର ତାର ଦୁର୍ବୋଧ ଗତି, ସୂକ୍ଷ୍ମ ଭାବ ତାର ବୁଝେ ସେ ଯାର ହୁଏ ସୁମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶରୀର ଧାରିଏ ସଂସାରେ ବେଦ ନ ବୁଝେ କେହି, ବେଦ ତତ୍ତ୍ୱ ଜ୍ଞାତା ଆଉ ତ ଗୁରୁ ବିନୁ କେ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁଙ୍କୁ ଜଗତେ ସ୍ମରଣ ଯେଉଁ ଜନ ନ କରେ, ଅଜ୍ଞାନ ମୋହରେ ମାତି ସେ ବେଦ ନ ବୁଝେ ବାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକ ରୂପ ସେହି ଜାଣିଲେ ବହୁ ରୂପ ବିକଳ୍ପେ, 25 ତତ୍ତ୍ୱରେ ବିହରି ଲୀଳା ଚରେ ରୂପେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁରୁଷ ପ୍ରକୃତି ମହତ ଅହଙ୍କାର ମରୁତ, କ୍ଷିତି ଆପ ତେଜ ଆକାଶ ଅଟେ ଏ ନବ ତତ୍ତ୍ୱ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଚକ୍ଷୁ ନାସା ମନ ବଚନ ଜିହ୍ୱା କାନ ଚରମ, ପାଣି ପାଦ ଗୁହ୍ୟ ଉପସ୍ଥ ତତ୍ତ୍ୱ 11 ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶବ୍ଦ ରୂପ ଗନ୍ଧ ସ୍ପରଶ ରସ ମିଶାଇ ପାଞ୍ଚି, 25 ତତ୍ତ୍ୱରେ ଶରୀର ରଚି ଖେଳେ ସେ ତହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସଂସାର ଭିତରକୁ ଆସିଛନ୍ତି ସଂସାରୀ ଲୋକ ଆମେ, ବାପା ମା ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କୁ ନେଇକି ଆମ ପରିବାର। କିନ୍ତୁ ଗୋଟେ କଥା ଚିନ୍ତା କଲେ, ସବୁବେଳେ ତ ଆମେ ଦିନ ରାତି ଦୁଃଖରେ ସୁଖରେ ରହିଲେ, ଯେତେବେଳେ ରହିଲେ ନିଜ ଘର ଧନ୍ଦା ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ ଖାଲି କାର୍ଯ୍ୟ ବ୍ୟସ୍ତ ଆମେ, ତା କଥା କେତେବେଳେ କହିବା? ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଅବଶ୍ୟ ନେବ ଥରେ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ,
ନ ଭଜିଲୁ ତୁ
ନାମରେ ବାଇ ମନ,
ନବ ନା ଯମ? ଆମକୁ ଟାଇମ କାହିଁ କେତେବେଳେ ଆଜ୍ଞା? ଗୋଟେ କଥାରେ କହନ୍ତିନି, ହରି କଥା କରି କଥା ଭାତ ଲୁଗା ଚାରି କଥା। ହେଁ, ସଂସାର ଭିତରେ ସାର ପୁରାତନ ବାପା ମାନେ, ପୁରାତନ ମା ମାନେ ସବୁ କହନ୍ତି, ଆରେ ହେ କ'ଣ କରୁଛୁ କିରେ, ହରି କଥା କରି କଥା ନହେଲେ ଭାତ ଲୁଗା ଚାରି କଥା। ଆଜ୍ଞା ମାନେ କ'ଣ? ହରି କଥା କରି କଥା ଭାତ ଲୁଗା ଚାରି କଥା। ହରି କଥା ମାନେ ହରି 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 କହି କହି ଭଗବାନଙ୍କ ପାଖକୁ ପଳେଇଗଲା। କିଏ? ହିରଣ୍ୟକଶ୍ୟପୁର ପୁଅ, ନା ତାର ପ୍ରହ୍ଲାଦ। ହରି କଥା। ଆଉ ହରି କଥା କୋଉଠି ନା ଜଙ୍ଗଲ ଭିତରେ ହରିଣୀଟା ଯେତେବେଳେ ବିକଳ ହେଲା ହରିଣ, ଏପଟରେ ଶିକାରୀ ନିଆଁ ଜାଳିଦେଲା, ସେପଟରେ କୁକୁରକୁ ଜଗେଇଦେଲା, ସେପଟରେ ଜାଲ ପାରିଦେଲା, ଗୋଟେ ପଟରେ ନିଜେ ବସିକି ଧନୁଶର ଧରିଲା। କୋଉ ପଟେ ଯିବ? ଗୋଟେ ପଟରେ ନିଆଁ ଜଳୁଛି, ଗୋଟେ ପଟରେ କୁକୁର ଜଗିଛି, ଗୋଟେ ପଟରେ ଜାଲ ପାରିଛି, ଗୋଟେ ପଟରେ ଧନୁଶର ଧରିକି ବସିଛି, ମଝିରେ ହରିଣ। କ'ଣ କଲା? ହରି କଥା, ହରି ମାନେ ହରିଣୀ, ହରିଣୀ କଥା। ହରିଣୀ ଏଇଠି କାତରରେ ଚିନ୍ତା କଲା, ଠାକୁରେ ରକ୍ଷା କର, ଯୋଉ ବାଟରେ ଯିବି ମରିବି, ଏପଟରେ ଗଲେ କୁକୁର କାମୁଡ଼ିବ, ଏପଟରେ ଗଲେ ଜାଲରେ ପଡ଼ିବି, ଏପଟରେ ଗଲେ ନିଆଁ ଜଳୁଛି ପୋଡ଼ି ହେଇକି ମରିବି, ଏପଟରେ ଶିକାରୀ ନିଜେ ଧନୁଶର ଧରିକି ବସିଛି, ମୁଁ ଯିବି କୋଉ ପଟେ, ଠାକୁରେ ରକ୍ଷା କର। ହରି ଶୁଣିଲେ ଡାକ, କରି ହରିଣୀ ଦ୍ରୌପଦୀ ବିପତ୍ତି, ପଦ ଲେଖା ହେଇନି ଆଜ୍ଞା। କ'ଣ କଲେ? ଗୋଟେ ଝଡ଼ ବର୍ଷା ଆସିଲା। ଯଦି ଝଡ଼ ବର୍ଷା ଆସିଲା, ଏ ବର୍ଷା ପଡ଼ିଲା ଯେତେବେଳେ ନିଆଁଟା ଲିଭିଗଲା, ପବନ ହେଲା ଜାଲ ଚିରିଗଲା, ଝଡ଼ି ବର୍ଷା ଘାତକେ କୁକୁର ଗୁଡ଼ା ଯେ ଯୁଆଡ଼େ ପଳେଇଲେ, ଗୋଟେ ସାପ ଆଇଲା, ଶିକାରୀଟାକୁ ଚୋଟଟେ ମାରିଦେଲା, ଶିକାରୀ ସେଇଠି ମଲା, ଚାରିପଟ ଯାକ ଫାଙ୍କା ହେଇଗଲା, ହରିଣୀ ଉଦ୍ଧାର ପାଇଗଲା। କାହା ଯୋଗୁଁ ଆଜ୍ଞା? ହରି କଥା। ଆଚ୍ଛା, ଦ୍ୱିତୀୟରେ ରହିଲା କରି କଥା। କରି କଥା ମାନେ, କରି ମାନେ ହାତୀ, ହାତୀ କଥା କୋଉଠି ଆଜ୍ଞା ମନେ ପକଉନାହାନ୍ତି? ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। କୁମ୍ଭୀର ଯେତେବେଳେ ଧରିଥିଲା ହାତୀର ଗୋଡ଼, ସେତେବେଳେ ଆକୁଳ ହେଇକି ହାତୀ ଡାକିଲା। ଓଡ଼ିଆ ଭାଗବତ କହିନି ଆଜ୍ଞା ଗୋଟେ ପଦ କ'ଣ? ଟେକି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ
ଇଏ ଗଲା କରି କଥା। ଆଚ୍ଛା, ଭାତ ଲୁଗା ଚାରି କଥା। ଭାତ କଥା ଆଜ୍ଞା କୋଉଠି? ଭଗବାନଙ୍କ ସାଙ୍ଗରେ ଭାତରେ କାହାର ସମ୍ପର୍କ ଅଛି ନା? କିଏ? ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି ଖାଇବାକୁ ଗଣ୍ଡେ ପାଇଲାନି, ନିଜ ପରିବାର ନେଇକି ପେଜନଳା ପାଖରେ ଯାଇକି ଶୋଇଲା। ରାତି ଅଧରେ ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ସୁନା ଥାଳିରେ ନେଇକି ଅନ୍ନ ଭାତ ଦେଇ ଦେଇଥିଲେ। ଭାତ କଥା ବନ୍ଧୁ ମହାନ୍ତି ସହିତ ଯାଜପୁରିଆ ବନ୍ଧୁ, ଇଏ ଗଲା ଭାତ କଥା। ଆଉ ଲୁଗା ଆପଣମାନେ ଜାଣିଛନ୍ତି, ଲୁଗା କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଲ ହେଳେ ଲଜ୍ଜାରୁ କରିଛ ପାରି, ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ଦୀନ ବନ୍ଧୁ ଦଇତାରି। ହରି ହରି।
ଗଲା
ହଁ, ଲୁଗା ଦେଲେ କାହାକୁ?
ବିଚି ରାଜସଭାରେ ଦ୍ରୌପଦୀକୁ ଲୁଗା ଦେଲେ। ବାପାମାନେ, ହରି କଥା, କରି କଥା, ଭାତ ଲୁଗା ଚାରି କଥା, ଶ୍ରେଷ୍ଠ କଥା ଚାରିଟା ହେଲା ଦୁନିଆରେ। ଭଗବାନଙ୍କୁ ଟିକେ ମନେ ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ପ୍ରତି ସୋମବାର ଦିନ ଏଇ କାମଟା ନିହାତି ପାଳନ କରନ୍ତୁ। ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତ, ଘରେ ସବୁ ପିମ୍ପୁଡ଼ି ଗାତ, ଯେଉଁ ଗାତରୁ ଲକ୍ଷ୍ୟ କରିବେ ପିମ୍ପୁଡ଼ି ବାହାରୁଥିବେ, ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତରେ ନିହାତି ଅଟା, ଚିନି ବା ଅରୁଆ ଚାଉଳ ଟିକେ ଟିକେ ପିମ୍ପୁଡ଼ି ଗାତ ପାଖରେ ଟିକେ ଟିକେ ପକେଇ ଦିଅନ୍ତୁ। ଅଟା, ଚିନି ବା ଅରୁଆ ଚାଉଳ 8ଟା ସୋମବାର କରନ୍ତୁ। 9ଟା ସୋମବାରଠୁ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ, ଯାହା ମାନସିକ କରିଥିବେ ପୂରଣ ହେଇଯିବ। ଏଇଟା ଛୋଟିଆ କଥା ନୁହେଁ, ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।